ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପିଟି ନେଇକି ଆସିଛି, ତାହାର ନାଁ ହେଉଛି ପୋଟଳ ପୋସ୍ତ ତରକାରୀ। ଏହି ତରକାରୀଟିକୁ ବିନା ପିଆଜ ରସୁଣରେ ମୁଁ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏହି ତରକାରୀକୁ ପୂଜା ବ୍ରତ ମାନଙ୍କରେ ବନେଇକି ଖାଇପାରିବେ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମର ପୋଟଳ ୟୁଜ୍ କରିଛି। ଆପଣମାନେ ଚାହିଁଲେ ପୋଟଳ କମ୍ ବେଶୀ ବି କରିପାରିବେ। ମୁଁ ପୋଟଳକୁ ଭଲ ଭାବରେ 2ରୁ 3 ଥର କରିକି ଧୋଇ ନେଇଛି। ଏବେ ଚାଲନ୍ତୁ, ପୋଟଳଟିକୁ କଟିଂ କରିଦେବା। ଦେଖନ୍ତୁ, ପୋଟଳକୁ ଏହିପରି ଭାବରେ କାଟିବେ। ପ୍ରଥମେ ପୋଟଳର ଦୁଇ କଡ଼ ସାଇଡକୁ କାଟିବେ, ଏହିପରି ଭାବରେ କାଟିବେ। ଆପଣମାନେ ଚାହିଁଲେ ପୋଟଳର ଉପର ସ୍କିନ୍କୁ ବି ଏହିପରି ଭାବରେ ଛୁରୀରେ ବି ଚାଞ୍ଚି ପାରିବେ। ମୁଁ ପୋଟଳକୁ ଚାଞ୍ଚୁନି, ମୁଁ ଏହିପରି ଭାବରେ ରଖୁଛି। ଆପଣମାନଙ୍କୁ ଯେପରି ପସନ୍ଦ ସେହିପରି ଭାବରେ କାଟିପାରିବେ। ଏବେ ଦେଖନ୍ତୁ, ପୋଟଳର ମଝିଟିକୁ ଏହିପରି ଭାବରେ ଚିରା ଲଗାଇଦେବା, ଯାହାଫଳରେ ପୋଟଳର ଭିତରକୁ ଲୁଣ, ରାଗ ସବୁ ଭେଦି ପାରିବ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏଇ ରେସିପିଟି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ପୋଟଳ ଗୁଡ଼ିକୁ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ପୋଟଳ ଗୁଡ଼ିକୁ ଏହିପରି ଭାବରେ କାଟି ନେଇଛି। ଏବେ ଚାଲନ୍ତୁ, ପୋଟଳଟିକୁ ମ୍ୟାରିନେଟ୍ କରିଦେବା। ଅଳ୍ପ ଲୁଣ ଦେବା, ହାଫ୍ ଚାମଚରୁ କମ୍ ରିଫାଇନ୍ ତେଲ ଆଡ଼୍ କରିବା। ଏବେ ଚାଲନ୍ତୁ, ପୋଟଳଟିରେ ଭଲ ଭାବରେ ଏମିତି ଲୁଣ ଆଉ ତେଲକୁ ଚାରିକଡ଼କୁ ଲଗେଇଦେବା। ଏହିପରି ଭାବରେ ଯଦି ଲୁଣ ଆମେ ପୋଟଳରେ ଗୋଳେଇକି ରଖିବା, ପୋଟଳରେ ଭଲ ଭାବରେ ଲୁଣ ଭେଦିଯିବ ଆଉ ତରକାରୀର ଟେଷ୍ଟ ବି ଭଲ ଆସିବ। ପିଲାମାନଙ୍କୁ ବି ଏଇ ତରକାରୀ ବନେଇକି ଖାଇବାକୁ ଦେବେ, ଦେଖିବେ ବହୁତ ଆନନ୍ଦରେ ସେମାନେ ଖାଇବେ। ଦେଖନ୍ତୁ, ଆମର ସବୁ ପୋଟଳ ଗୁଡ଼ିକ ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ପୋଟଳକୁ ଆମେ 10 ମିନିଟ୍ ରେଷ୍ଟରେ ରଖିଦେବା। ଏବେ ପୋଟଳକୁ ଗୋଟେ ସାଇଡ୍ରେ ରଖିଦେବା। ଏବେ ଚାଲନ୍ତୁ, ମସଲାଟିକୁ ପ୍ରିପେୟାର କରିନେବା। ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ଧଳା ସୋରିଷ ଏଠି 2 ଚାମଚ ଆଡ଼୍ କରିବା, କଳା ସୋରିଷ 1 ଚାମଚ, ପୋସ୍ତ 1 ଚାମଚ, ହାଫ୍ ଇଞ୍ଚ ଅଦା, 3ରୁ 4ଟି କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ବ୍ୟବହାର କରିବେ। ଏବେ ମସଲାରେ ଅଳ୍ପ ପାଣି ଆଡ଼୍ କରିବା। ଏବେ ମସଲାଟିକୁ ଚିକଣ କରି ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିଦେବା। ପୋଟଳ ପୋସ୍ତ ତରକାରୀଟିକୁ ବନେଇବା ପାଇଁ ମୁଁ ଗୋଟିଏ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ଏବେ ମ୍ୟାରିନେଟ୍ କରି ରଖିଥିବା ପୋଟଳଟିକୁ ଆଡ଼୍ କରିବା। ପୋଟଳଟିକୁ ଲୋ ଟୁ ମିଡ଼ିୟମରେ ରଖିକି ଲାଲ କରିକି ଭାଜି ନେବା। ପୋଟଳଟିକୁ ଭାଜିବା ସମୟରେ କଭରଟିକୁ ଏହିପରି ଭାବରେ ଦେବେ, ଯେମିତି ଟିକେ ଫାଙ୍କା ରହୁଥିବ। କଭରଟିକୁ ଏହିପରି ଭାବରେ ଦେଲେ ତେଲଟି ବାହାରକୁ ବେଶୀ ଛିଟକା ମାରିବନି। ଏବେ ଦେଖନ୍ତୁ, ପୋଟଳଟି ଆମର ଭଲ ଭାବରେ ଲାଲ ହେଇକି ଭାଜି ହୋଇଗଲାଣି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ସବୁ ପୋଟଳକୁ ଭାଜିକି ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଚାଲନ୍ତୁ, ଗ୍ରେଭିଟିକୁ ପ୍ରସ୍ତୁତ କରିବା। ପୋଟଳ ପୋସ୍ତ ତରକାରୀଟିକୁ ବନେଇବା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ଟି ନେଇଛି। ସେଥିରେ 2ରୁ 3 ଚାମଚ ଆଉ ରିଫାଇନ୍ ତେଲ ଆଡ଼୍ କରିବା। ହାଫ୍ ଚାମଚ ଦେବା କଳା ଜିରା, 3ଟି ଦେବା ଶୁଖିଲା ଲଙ୍କା। କଳା ଜିରା ଆଉ ଶୁଖିଲା ଲଙ୍କା ଟିକେ ଭାଜିଦେବା। ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର। ଫ୍ଲେମ୍ଟିକୁ ସ୍ଲୋରେ ରଖିବେ, ନହେଲେ ଗୁଣ୍ଡ ମସଲାଟି ପୋଡ଼ିଯିବ। ଏବେ ବାଟି ରଖିଥିବା ପେଷ୍ଟଟିକୁ ଆଡ଼୍ କରିବା। ଏବେ ମସଲାଟିକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ମୁଁ ମସଲା ଜାରରେ ଆଉ ଟିକେ ପାଣି ଦେଇକି ଆଡ଼୍ କରିଦେଉଛି। ଏବେ ମସଲାକୁ ଭଲ ଭାବରେ କଷିବା। ସ୍ୱାଦ ଅନୁସାରେ ଦେବା ଲୁଣ। ଏବେ ମସଲାଟିକୁ ଲୋ ଟୁ ମିଡ଼ିୟମରେ ରଖିକି ଭଲ ଭାବରେ କଷିବା, ଏମିତିକି ସୋରିଷର କଞ୍ଚା ସ୍ମେଲଟି ଚାଲିଯିବ। ହାଫ୍ ଚାମଚ ଦେବା ଚିନି। ମସଲାଟିକୁ ମଝିରେ ମଝିରେ ଏହିପରି ଭାବରେ କଷି ଦେଉଥିବେ, ନହେଲେ ତଳୁ ଲାଗିଯିବ। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି, ତେଲ ବି ସ୍ପ୍ରେଡ୍ ହେଇ ଆସିଲାଣି। ଏଇ ଷ୍ଟେଜରେ ଭାଜି ରଖିଥିବା ପୋଟଳଟିକୁ ଆଡ଼୍ କରିଦେବା। ଏବେ ପୋଟଳକୁ ଭଲ ଭାବରେ ଗୋଳେଇ ଦେବା। ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ପୋଟଳଟି ଆମର ଭଲ ଭାବରେ ଗୋଳେଇ ହୋଇଯାଇଛି। ଏବେ ଫ୍ଲେମ୍ଟିକୁ ସ୍ଲୋ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର ଦେଇଦେବା। ଏବେ 3 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ପୋଟଳଟି ଆମର ବଢ଼ିଆ ଭାବରେ କଷି ହୋଇଗଲାଣି। ଏବେ ପରିମାଣ ମୁତାବକ ପାଣି ଆଡ଼୍ କରିନେବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଯଦି ଆମେ ବେଶୀ ପାଣି ଦେବା, ତାହେଲେ ତରକାରୀର ଟେଷ୍ଟଟି ଭଲ ଆସିନଥାଏ, ତରକାରୀଟି ପାଣିଚିଆ ଲାଗିଥାଏ। ତେଣୁ ଦେଖିକି ପାଣି ଆଡ଼୍ କରିବେ। ଏବେ କଭର ଦେଇଦେବା 5 ମିନିଟ୍ ପାଇଁ। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ପୋଟଳ ପୋସ୍ତ ତରକାରୀଟି ପୁରା ରେଡି ହେଇଯାଇଛି। ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସିଥିବେ, ତାହେଲେ ଝଟପଟ ଏହିପରି ଭାବରେ ପୋଟଳ ପୋସ୍ତ ତରକାରୀ ବନେଇକି ବି ଖାଇବାକୁ ଦେଇପାରିବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପୋଟଳ ପୋସ୍ତ ତରକାରୀଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.